ଭବାନୀପାଟଣା ବ୍ଲକ ହୁଆରସନି ପଞ୍ଚାୟତର ମା ମାଣିକେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ଶହ ଶହ ମହିଳା କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ କରି ପଞ୍ଚାୟତରେ ଚାଲିଥିବା ଦେଶୀ ମଦ କୋଠି ବନ୍ଦ ପାଇଁ ଦାବି କରିଛନ୍ତି। ଗାଁ ଗାଁରେ ଏହି ବେଆଇନ ମଦ ବିକ୍ରି ଯୋଗୁଁ ଛାତ୍ରୀ ସ୍କୁଲ ଯାଇପାରୁନଥିବା ତଥା ପୁରୁଷ ମଦ୍ୟପାନ ଯୋଗୁଁ ପରିବାର ଅଶାନ୍ତି ଲାଗି ରହିଥିବା ମହିଳା ଅଭିଯୋଗ କରୁଛନ୍ତି। ଏନେଇ ଅବକାରୀ ବିଭାଗ ତଥା ପ୍ରଶାସନ ନିକଟରେ ବାରମ୍ବାର ଦ୍ୱାରସ୍ଥ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଆଜି ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ସମୟସୀମା ଦେଇଛନ୍ତି।
ଦ୍ୱାରସନି ଛକରେ ମଦ ଯେନ୍ ବିକୁଛନ୍ ଆଜ୍ଞା, ଆମେ ସ୍କୁଲ ଯାଇ ନାଇଁ ପାରୁଛୁଁ, ବହୁତ ଅସୁବିଧା ହଉଛେ। ସ୍କୁଲ ଆବା ବାଟେ ବି ମଧୁଆ ମାନେ ଆମକେ ଠିଆ ହେଇକରି କିଛି କିଛି କହୁଛନ୍। ଫେର୍ ଆମ ଘରେ ବି ଅଶାନ୍ତି ହଉଛେ। ବାପା ଡେଲି ମଦ ପିଇକିନା ଆସୁଛନ୍, ମାକେ ମାରୁଛନ୍। ଆମର କିଛି ସୁବିଧା ନାଇଁ ହେବା ନା, ବାପା ମାନେ ଯାଇକିନା ମଦ ପିଉଛନ୍। ଏତ୍କି ମନା କଲେ ଆମର ମା ମାନେ ଏତେ, ଆମ SHG group, ମୁଇଁ ବି ଅଛେ SHG group, ଏତେ ଟ୍ରାଏ କଲୁ ନା ବି କିଛି ନାଇଁ ମାନବା।
ଏନେଇ ଅବକାରୀ ବିଭାଗ ତଥା ପ୍ରଶାସନ ନିକଟରେ ବାରମ୍ବାର ଦ୍ୱାରସ୍ଥ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଜି ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ସମୟସୀମା ଦେଇଛନ୍ତି। ପଦକ୍ଷେପ ନିଆନଗଲେ ଆଇନ ହାତକୁ ନେଇ କୋଠିକୁ ଜାଳିଦେବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ଆମର ଗାଁ ମାନକେ ମଦ ଖାଇ କରି ଝଗଡ଼ା ପାତି, ଆକ୍ସିଡେଣ୍ଟ ଫେସିଡେଣ୍ଟ ହଉଛନ୍। ପୁଅ ବିହା ଝିଅ ବିହା କଲେ ମଦ ପିଇ କରି ଝଗଡ଼ା ପାତି ମାରଗୁଏଲ ହଉଛନ୍। ତାରୁ ଝିଅ ବୋହୂ ମାନେ ବାହାରକେ ବାହାରି ନାଇଁ ପାରବା, ଆମ ଝିଅ ପୁଅ ମାନେ ପଢି ନାଇଁ ଆସିବା ଟାଉନକେ, କେତେ ଅସୁବିଧା ହଉଛେ ଆମର ଅଟାଙ୍ଗୁଡ଼ା ଗ୍ରାମ ପଞ୍ଚାୟତ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।